ହାଡ଼ଫୁଟା ଶୀତରେ ଥରୁଛି ଅନୁଗୁଳ ସହର। ସେ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ଏବେ ନିଆଁର ସାହାରା ନେଇଛନ୍ତି। ଆମେ ରହିଛୁ ଅନୁଗୁଳରୁ ମାତ୍ର ଏ ଗ୍ରାମାଞ୍ଚଳ ଅଞ୍ଚଳ, ଯାହାକି ଲୋକମାନେ ଦେଖିବାକୁ ମିଳିଥିଲା ନିଆଁର ସାହାରା ନେଇଛନ୍ତି। ସିଧାସଳଖ ଯାଇ ପଚାରି ବୁଝିବା ଲୋକେ କିଭଳି ଭାବେ ଶୀତ ଦାଉରୁ ରକ୍ଷା ପାଉଛନ୍ତି। ଆଚ୍ଛା ମଉସା, ଆସନ୍ତୁ। ଆପଣଙ୍କ ନାଁ କ'ଣ?
ନା।
କ'ଣ କରୁଛନ୍ତି କାମ?
କାମ ପାଇଛି ଯାହା କହିଲେ ଆଜ୍ଞା, କିଛି କରିହେଉନି ଜାଡ଼ ଯୋଗୁଁ ଆଉ।
ଆପଣଙ୍କୁ ଦେଖାଯାଉଛି ଯେ ଖରା ତ ହେଲାଣି, ଆପଣମାନେ ନିଆଁ ପାଖରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା। କ'ଣ କେତେ ଶୀତ ହେଉଛି?
ଶୀତ ଦେଖ, 10ଟା ପର୍ଯ୍ୟନ୍ତ ଶୀତ ଛାଡ଼ୁନାହିଁ। ଦେହରେ କିଛି ଅସବସ୍ତ୍ର, କିଛି ଶୀତ ଜିନିଷ ଖଣ୍ଡେ ନାହିଁ। ଏ ଭାବରେ କିଛି କାମ ପାଟି କରିପାରୁନାହୁଁ ଆଉ।
କେତେ ଦିନ ହେଲାଣି ଶୀତ?
ଶୀତ ଟିକେ 4 ଦିନ ହେଲା ଭୀଷଣ ଜାଡ଼ ହେଉଛି। ଜାଡ଼ ଯୋଗୁଁ କୌଣସି ଯାଇପାରୁନାହୁଁ।
ଠିକ୍ ଅଛି। ଆମେ ଆଉ ଜଣେ ଆମ ପାଖରେ ଅଛନ୍ତି ମଉସା, ତାଙ୍କ କଥା, ତାଙ୍କ ପ୍ରତିକ୍ରିୟା ବି ନେବା। କ'ଣ କହିବେ? ଶୀତ ହେଉଛି, ଦେଖିବାକୁ ମିଳିଲା ଯେ ନିଆଁ ପାଖରେ ଆପଣ ବସିଛନ୍ତି, କ'ଣ କହିବେ ବିଷୟରେ?
ଶୀତ ଆଜ୍ଞା ଯେଉଁ 4-5 ଦିନ ହେଲା ହେଉଛି, ଆଉ କାମ ଧାମ କରି ଯାଇ ହେଉନି, ଶୀତ ଲଗା ପାଖରେ ବି ନାହିଁ ଆଉ।
ଆପଣ କ'ଣ କାମ କରନ୍ତି?
ଆମେ ମୂଲ ମଜୁରୀ କାମ କରୁ ଆଉ, ଡେଲି ମଜୁରୀ ଆଉ।
ଆଚ୍ଛା, ଠିକ୍ ଅଛି। ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ବି ମଧ୍ୟ ନେବା। କ'ଣ କହିବେ? ଆପଣଙ୍କ ନାଁ କ'ଣ?
ହାଡ଼ି ବନ୍ଧୁ।
କ'ଣ କରନ୍ତି କାମ?
ମୁଁ କୁଲି ମଜୁରୀ।
ଆଚ୍ଛା, ବର୍ତ୍ତମାନ ଖରା ହେଲାଣି, ସୂର୍ଯ୍ୟ ଆକାଶରେ ଆସିଲେଣି, ତ ବର୍ତ୍ତମାନ ସୁଦ୍ଧା ଆପଣ ନିଆଁ ଛାଡ଼ିନାହାନ୍ତି, କ'ଣ କହିବେ ବିଷୟରେ?
ଶୀତ ଜୋରସୋର ହେଉଛି ଭାଇ, 102-4 ଦିନ ହେଲା ଶୀତ ହେଉଛି, ଯେହେତୁ ମାନେ ଆଉ ନିଆଁଠୁ ଉଠିବା ପାଇଁ ମନ ହେଉନି। ଆମର କିଛି ଶୀତ ଲୁଗା ନାହିଁ ନା।
ଆଉ ରାତିରେ କେମିତି?
ଆଉ ରାତିରେ ତ ଜୋରସୋର ଶୀତ ହେଉଛି, କନ୍ଥା ଫନ୍ଥା ଏମିତି କରି ବହୁତ ଗୁଡ଼େ ଘୋରେ ହେଉଛି ଆଉ।
ଆଚ୍ଛା, ଶୀତ ପାଇଁ ଆପଣଙ୍କୁ କିଛି ସରକାରୀ ସହାୟତା ମିଳିଛି? କିଛି କମ୍ବଳ ଫମ୍ବଳ କେବେ ବଣ୍ଟନ କରିଛନ୍ତି? କୌଣସି ସ୍ୱେଚ୍ଛାସେବୀ ଆସିକି ବଣ୍ଟନ କରିଛନ୍ତି ଆପଣଙ୍କୁ?
ନାହିଁ, କିଛି ଶୀତ ଲୁଗା ନୁଗି ମିଳିନି ସରକାର ତରଫରୁ।
ଆଚ୍ଛା, କ'ଣ କହିବେ?
ଯେ ସରକାର ତରଫରୁ ହିଁ ଲୁଗା, ଏ ଯେଉଁ ଶୀତ ଲୁଗା ମିଳତା, ତାହେଲେ ଆମେ ଟିକେ ଚଳିତୁ ଆଉ।
ଧନ୍ୟବାଦ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିଲେ, ଇଏ ହେଉଛି ଅନୁଗୁଳର ମାତ୍ର 5 କିଲୋମିଟର ଦୂର ସେ ଶ୍ୟାମସୁନ୍ଦରପୁର ଗାଁ। ଏଠି ଲୋକେ ବର୍ତ୍ତମାନ ସମୟ 8ଟା ବାଜିବାକୁ ବସିଲାଣି, କିନ୍ତୁ ନିଆଁର ସାହାରା ନେଇଛନ୍ତି। ଏମାନଙ୍କର କହିବା କଥା କି 10ଟା ପର୍ଯ୍ୟନ୍ତ ମଧ୍ୟ ଏମାନଙ୍କ ଶୀତ ଛାଡ଼ୁନି। ସରକାର ଏଥିପ୍ରତି ଯଦି ତାଙ୍କୁ କିଛି ସହଯୋଗ କରନ୍ତେ କି କାହା ପାଖରେ କମ୍ବଳ ଥିଲେ, କାହା ପାଖରେ ସ୍ୱେଟର ନାହିଁ, ଛୋଟ ପିଲାମାନେ ବି ପାଖରେ ବସିଛନ୍ତି, ତାଙ୍କ ପାଖରେ ସ୍ୱେଟର ଖଣ୍ଡେ ନାହିଁ। ଏଥିପ୍ରତି ଯଦି କୌଣସି ସ୍ୱେଚ୍ଛାସେବୀ ଏବଂ ସରକାରଙ୍କ ଦୃଷ୍ଟି ପଡ଼ନ୍ତା, ତାହେଲେ ଏମାନେ କିଛି କମ୍ବଳ ଖଣ୍ଡେ ବା ସ୍ୱେଟର ଖଣ୍ଡେ ପାଇପାରନ୍ତେ। ଅନୁଗୁଳରୁ ସୁମନ୍ତ ବେହେରା, ଫୋକସ୍ ପ୍ଲସ୍।